Hello and welcome back to Kitchen and Mirror. ଆଜ ଯେନ୍ତାକି ଆପଣମାନେ ଜାନିଛନ୍, ଦିୱାଲୀ ବହୁତ ପାସ୍କେ ଆସିଲାନ। ସାଫ ସଫାଇର କାମ ତ ଅଲମୋଷ୍ଟ ସମସ୍ତଙ୍କର ଡନ୍ ହେଇସାରିଥିବାନ। ଆଉ 4-8 ଦିନ ଗଲେ ଦିୱାଲୀ ଅଛି। ସୋ ସମସ୍ତେ ଆପଣମାନେ ଭାବୁଥିବେ, ଦିୱାଲୀରେ କେନ୍ତା ଡେକୋରେଟ୍ କର୍ମା ଘରକେ, ଦିୱାଲୀରେ ଆମେ କେନ୍ତା ରଙ୍ଗୋଲି ବନାମା, ଦିୱାଲୀରେ କେନ୍ତା କରି କରଲେ ଆମକେ ବାହାରକେ ଯିବାର ନାଇଁ ପଡ଼େ ଆଉ ଆମର ଘର ଭିତରୁ ହିଁ ସବୁ ଜିନିଷ ଆମେ ୟୁଜ୍ କରିପାରମା ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟ। ଆମେ ବହୁତ ଭଲସେ ଡେକୋରେଟ୍ କରିପାରମା ଯେନ୍ ଜିନିଷ ଆମର ପାଖେ ଅଛି ଘରେ, ୟୁଜଲେସ୍ ଥିଙ୍ଗସ୍ ମାନେ ସେଥିରୁ। ସୋ ଆମେ ଆଜି ଷ୍ଟାର୍ଟ କର୍ମା ଏନ୍ତା ହିଁ ଗୋଟେ ଜିନିଷରୁ। So let's start. ହଁ, and first of all, sorry also କି ବହୁତ ଲମ୍ବା ଗ୍ୟାପ୍ ହେଇଗଲା, ବଟ୍ କୋଭିଡ-19 ବାଲା ସିନ୍ ଥିଲା, ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ସୋ ମୁଇଁ ଟିକେ ବ୍ରେକ୍ ନେବାର ପଡ଼ଲା। ବଟ୍ ଏଥର ନାଇଁ ନିଏ, ଇହାଦେ ସବେ ଠିକ୍ ଅଛନ୍। So let's start. At the same time, let's start our channel like before. ମୁଇଁ ଏବେ କଣ୍ଟିନ୍ୟୁରେ ରହିମି। Okay, so let's start. So as ଆମର ଇଣ୍ଡିଆନ୍ ରିଚୁଆଲ୍ସ, ଆମେ ସବୁ ଫେଷ୍ଟିଭାଲରେ କିଛି ନା କିଛି ନୂଆ ଜିନିଷ କିଣଛୁ, ରାଇଟ୍? ଆଉ ସେଥିରେ ଷ୍ଟିକର ବି ଆଇସି, ଷ୍ଟିକର୍ସ ବି ଆସସି, ବଟ୍ ଷ୍ଟିକର ବାଲା ଜିନିଷ ୟୁଜ୍ କରବାର୍କେ ଭଲ ନାଇଁ ଲାଗେ, ହେ ନା? ଯେନ୍ତାକି ଆମେ ଏବେ ଦିୱାଲୀ ଆସିଲା ନା, ତ ଧନତେରସ ଦିନ ବି କିଛି ନା କିଛି ନୂଆ କିଣଛୁ। ଦିୱାଲୀରେ, ଚତୁର୍ଦ୍ଦଶୀରେ, ଫିର୍ ଧନତେରସ ଦିନ ହିଁ ମ୍ୟାକ୍ସିମମ୍ ପିପଲ୍ ବର୍ତନ ହିଁ କିଣସନ୍। ବର୍ତନରେ ଯେନ୍ ଷ୍ଟିକର ଥିସି, ସେ ଷ୍ଟିକରକେ ନାଇଁ ବାହାର କରାବାର ତକ୍ ୟୁଜ୍ କରଲେ ଭଲ୍ ନାଇଁ ଦିଶେ, ମେହମାନକେ ବି ଆମେ ସର୍ଭ ନାଇଁ କରିପାରୁ। ସୋ ଗୋଟେ ତ ସେଥିର ଟିପ୍ସ ବତାମି। ଆଉ ଇହାଦେ ମୋ ପାଖେ ପ୍ଲାଷ୍ଟିକର କିଛି ନାଇଁନ, ବଟ୍ ଆପଣଙ୍କୁ ବତାବାର ଲାଗି ମୁଇଁ ଇ ବଟଲଟେ ୟୁଜ୍ କରୁଛେ, ଯେନ୍ ଇତାର ଷ୍ଟିକର ଅଛେ। ଇ ଷ୍ଟିକରଟା ଆମେ ୱିଦାଉଟ୍, ବୋଲେ ଇ ଷ୍ଟିକରଟା ବାହାରୁଛେ, ବଟ୍ ଯେନ୍ ଜିନିଷ ବି ଆପଣଙ୍କର ପ୍ଲାଷ୍ଟିକର ଅଛି ଆପଣଙ୍କର ପାଖେ, ଯାହା ଷ୍ଟିକର ନାଇଁ ବାହାରିବାର, ସେଟା ଷ୍ଟିକରକେ ଆମେ କେନ୍ତା କରି ବାହାର କରମା, ମୁଇଁ ସେଟା ଆପଣଙ୍କୁ ବତଉଛେ। ତାରପରେ ମୁଇଁ ଆପଣଙ୍କୁ ବତାମି, ମୁଇଁ ଏବେ ତାୱା ଗୋଟେ ଆନିଛେ, ତାୱା, ରୋଟି ବନାବାର ତାୱାଟେ। ସେଥିରେ ବି ଷ୍ଟିକର ଲାଗିଥିଲା, ଯେନ୍ଟା କି ଏନ୍ତା ନାଇଁ ବାହାରୁଥାଏ, ଏନ୍ତା ଏନ୍ତା କରଲେ ମଝିରୁ ଚିରି ହେଇଯାଉଥିଲା। ତ ସେନ୍ତାଥିରେ ତ ରୁଟି ନାଇଁ ବନେଇବେ। ସୋ ସେନ୍ତା କିଛି ଏଧର ତାୱା ହେଲା, ବର୍ତନ ହେଲା, ଥାଲି ଗିନା, ଯେନ୍ଥିରେ ବି ଆପଣଙ୍କର ଷ୍ଟିକର ଚିପକି କରି ଆସି, ଯେନ୍ଟା କି ସୋ ଯେନ୍ତା ହାତୁ ବାହାର କରାଲେ ନାଇଁ ବାହାରେ, ମଝିରୁ ଚିରି ଯାଏସି, ସେଟାକେ ଆମେ କେନ୍ତା ବତାମା, ସେଟା ମୁଇଁ ତାର ପରେ ବତାମି। ଏବେ ମୁଇଁ ଆପଣଙ୍କୁ ବତାଉଛେ, ପ୍ଲାଷ୍ଟିକର ଜିନିଷ, ଯେନ୍ ଜିନିଷ କି ଆମେ ଗରମ ନାଇଁ କରିପାରୁ, ସେ ଜିନିଷରୁ ଷ୍ଟିକରକେ ବାହାର କରାମା କେନ୍ତା କରି। ସୋ ଏଥିର ଲାଗି ଆମକୁ ଲାଗବା ହେୟାର ଡ୍ରାୟରଟେ। ହେୟାର ଡ୍ରାୟରଟେ ୟୁଜ୍ କର୍ମା। ତାର ପ୍ଲାଷ୍ଟିକର ଯେନ୍ ବି ଆଡ଼ ଷ୍ଟାର୍ଟିଂ, ଇ ଷ୍ଟାର୍ଟିଂ ବାଲା ପଏଣ୍ଟ ଆମକୁ ଦିଶବା, ଯଦି ସର୍କଲରେ ଅଛି ବେଲେ କେନ୍ସି ବି ଏନ୍ତା ଉପର ଆଡ଼ର ସାଇଡ୍ ସିନ ଆମେ ହେୟାର ଡ୍ରାୟର ଡ୍ରାଏ କର୍ମା। ଦେଖୁନ୍, ଏଟା ବାହାରତେ ଯାଉଛେ, ତାର ଷ୍ଟିକରଟା ବାହାରତେ ଯାଉଛେ। ଡ୍ରାୟର ୟୁଜ୍ କରତେ ହୁଏ ମଝିରେ କେନ୍ସି ନ ବି ନାଇଁ ଚିପକେ। ଦେଖୁନ୍, ପୁରା ନିଟ୍ ବାହାରିବା, ପୁରା ନିଟ୍ ଆଣ୍ଡ କ୍ଲିନ୍ ବାହାରିବା ଏଇ ଜିନିଷଟା। ସୋ ପ୍ଲାଷ୍ଟିକର ଜିନିଷର ଷ୍ଟିକର ବାହାର କରାବା ଲାଗି ଆମକୁ ଦରକାର ହେୟାର ଡ୍ରାୟର। ଆଉ ଏଥର ଚାଲ ଆମେ ଯିମା ମେଟାଲର ଜିନିଷ ନିକେ। ତାୱାରୁ ଯଦି ଷ୍ଟିକର ବାହାର କରାବାର ଅଛି, ଅଦରୱାଇଜ କେନ୍ସି ବି ଟାଇପ୍ର ବର୍ତନରୁ ଆମକୁ ଯଦି ସେ ଯେନ୍ ଷ୍ଟିକର ଲାଗିକରି ଆସି, ନ୍ୟୁ ବର୍ତନରେ ଯେନ୍ ଷ୍ଟିକର ଲାଗିକରି ଆସି, ସେଟା କେନ୍ତା କରି ବାହାର କରାବାର ଅଛି, ସେଟା ଦେଖମା। ସୋ ଏଥର ମେଟାଲର ବର୍ତନ ନିକେ ଯାଉ। ସୋ ଏଇଟା ହଉଛି ରୋଟିର ତାୱାଟେ, ମୁଇଁ ନୂଆ ଆନିଛେ, ଏଥିରେ ଷ୍ଟିକର ଲାଗିଛେ। ଦେଖୁନ୍, ଯଦି ଆମେ ସୋଚ ବାହାର କରାମା, ଏଇ ଷ୍ଟିକରଟା ନାଇଁ ବାହାରିବାର। ଆମର ବର୍ତନରେ ବି ସେମ୍ ଏନ୍ତା ହିଁ ହେସି, ବର୍ତନରେ ଷ୍ଟିକର ଲାଗିକରି ଆସିଥିସି ସେଟା। ତ ଆମେ କାଣା କର୍ମା, ଏଟାକେ 2 ମିନିଟ୍ ଗରମ କର୍ମା। ଥାଲି ଗିନାକେ ବି ଆମେ ଗରମ କରିପାରମା, ଏକଦମ ସ୍ଲାଇଟ୍ ଗରମ କର୍ମା। ଏଇଟା ମୁଇଁ ତାୱାରେ ଆପଣଙ୍କୁ ଡେମୋ ଦଉଛେଁ। 2 ମିନିଟ୍ ଗରମ କରି ସାରିଲା ପରେ ଆପଣ ଦେଖିବେ, ଇତାର ଚାରିଆଡ଼ୁ ନିଜେ ନିଜେ ସେ ଆମର ଚକେଲ ଯେନ୍ତା ବାହାରି ବସସି ନିଜେ ନିଜେ, ଲାଇକ୍ that, ଏଇଟା ବାହାରି ବସବା।
ଏକଦମ ଇଜିଲି କେନ୍ସି ବି ଜିନିଷଟେ ନଉନ୍, ମୁଇଁ ଚକୁର ୟୁଜ୍ କରିଛେ, କାହେଲେ ଯେ ହାତେ ତ ହୁଏନି ଏଇ ଜିନିଷଟା, ଗରମ ହେଇଯାଏସି ତାୱାଟା। ସୋ ଏନ୍ତା କରି ଅଲଗେଇ ଗଲା।
ଭିଡ଼ିଓଟା ଯଦି ଥିବା, ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଆଉ ସବସ୍କ୍ରାଇବ୍ କରୁନ୍। ଟିଲ୍ ଦେନ୍, ଭେଟୁ ନେକ୍ସଟ ଭିଡ଼ିଓରେ। Till then, take care, bye bye.